ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କର OSSSର CGLର ସ୍ପେଶାଲିଷ୍ଟ ଏକ୍ଜାମ୍ ଥିଲା। ଆପଣମାନେ ଦେଖିପାରୁଥିବେ ସ୍ପେଶାଲିଷ୍ଟ ଏକ୍ଜାମ୍ ଯେଉଁଟାକି ଆଜିକା ଡେଟ୍ 28/5/2023ରେ କଣ୍ଡକ୍ଟ ହୋଇସାରିଛି ଅଫଲାଇନ୍ ଏକ୍ଜାମ୍। ମୋ ପାଖରେ ଆପଣଙ୍କର ଡି ସେଟ୍ର କ୍ୱେଶ୍ଚନ୍ ଅଛି। ଚାଲନ୍ତୁ ଡିସ୍କସନ୍ କରିବା ପିଲାମାନେ। ମୁଁ ସବୁ ଆପଣଙ୍କୁ କ୍ୱେଶ୍ଚନ୍ ଡିସ୍କସନ୍ କରେଇବି, ରିଜନିଂ, କମ୍ପ୍ୟୁଟର ଯାହା ଆସିଛି। ଏବେ ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ କରେଣ୍ଟ ଆଫେୟାରକୁ ଡିସ୍କସନ୍ କରିବା। ବଢ଼ିଆ ବଢ଼ିଆ କରେଣ୍ଟ ଆଫେୟାର ଆସିଛି। ଚାଲନ୍ତୁ, ଏଇଟା ଗୋଟେ ଅନଅଫିସିଆଲ ଆନ୍ସର କି ଆପଣମାନଙ୍କୁ ମୁଁ ଜଣେଇବି। ତେଣୁ ଯେଉଁମାନେ ଏକ୍ଜାମ୍ ଦେଇଥିଲେ ନିଜେ ଟିକେ ଆନ୍ସର ଆନାଲିସ୍ କରିନିଅନ୍ତୁ ଏବଂ ଯେଉଁମାନେ ବି ଦେଇନାହାନ୍ତି ଅପକମିଂ ଏକ୍ଜାମ୍ ପାଇଁ କରେଣ୍ଟ ଆଫେୟାରକୁ ଡିଟେଲ୍ସ ବୁଝି ନିଅନ୍ତୁ। ଦେଖନ୍ତୁ, ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି। ମୁଁ ଡି ସେଟ୍ ରଖିଛି ପିଲାମାନେ, 15 ନମ୍ବର ପ୍ରଶ୍ନ ଭଲ ଭାବେ ବୁଝିବେ। For how many state assembly seat was the election in Karnataka held on 10/5/2023? ମାନେ 10 ମେ 2023ରେ ଆପଣ ଜାଣିଥିବେ କର୍ଣ୍ଣାଟକର ଏଇ ଯୋଉ ଇଲେକ୍ସନ ବହୁତ ଜୋରଦାରରେ ଆପଣ ନ୍ୟୁଜରେ ଜାଣିଥିବେ। ସେ ପଚାରୁଛି ତାଙ୍କର ଟୋଟାଲ ଆସେମ୍ବଲି ସିଟ୍ କେତେ ଥିଲା ପିଲାମାନେ? ସଠିକ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ ବି 224। ମନେ ରହିଲା ପିଲାମାନେ? ଅପସନ ବି 224। କ୍ଲିୟର? ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 16। 2023ରେ ପିଲାମାନେ ସେ କହୁଛି ହୁ ଡିକ୍ଲେୟାର କଲା ମେ ମାସରେ ଯେ କୋଭିଡ-19 ଆଉ ଆପଣଙ୍କର କୋଉଟାରେ ନାହିଁ ନା ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସିରେ no longer qualified. As per WHO, World Health Organization ଅନୁସାରେ what is the number of people estimated to have died from COVID-19? COVID-19 ରେ କେତେ ଲୋକ ମୃତ୍ୟୁବରଣ କରିଛନ୍ତି ବୋଲି ଗୋଟେ ଏଷ୍ଟିମେସନ ଦେଇଥିଲା WHO। 16 number ପ୍ରଶ୍ନ ପିଲାମାନେ ମନେ ରଖିଥିବେ, ଅପସନ ବି ହେଇଯିବ କରେକ୍ଟ ଆନ୍ସର, ଆରାଉଣ୍ଡ 7 ମିଲିୟନ। ମନେ ରହିଲା? ନେକ୍ସଟ 17 କୁ ଦେଖିବା ପିଲାମାନେ। କରେଣ୍ଟ ଆଫେୟାର, ବଢିଆ ବଢିଆ କରେଣ୍ଟ ଆଫେୟାର ଆସିଛି ଓଡ଼ିଶା ସହ ରିସେଣ୍ଟ କରେଣ୍ଟ ଆଫେୟାର। ଏବେ ପିଲାମାନେ ଲକ୍ଷ୍ୟ କରନ୍ତୁ, CGL ଦେଖିଲେ, ଆକାଉଣ୍ଟାଣ୍ଟ ଦେଖିଲେ, ଷ୍ଟେନୋଗ୍ରାଫର ଦେଖିଲେ, ଏବେ OSSSର ସ୍ପେଶାଲିଷ୍ଟ ଦେଖିଲେ, ଏବେ ଗୋଟେ କରେଣ୍ଟ ଆଫେୟାର ଅଲଗା ପ୍ରକାରର ଆସୁଛି ଆପଣଙ୍କ ପାଇଁ। ଦେଖୁଛନ୍ତି ନା ନାଇଁ? ପୁରା ଲାଟେଷ୍ଟ କରେଣ୍ଟ ଆଫେୟାର ଆସୁଛି। ଚାଲନ୍ତୁ, ଆଉ ଭଲ ଭଲ ଟପିକ ଯୋଉଟାକି ଆପଣମାନେ ଟିକେ ଯଦି ନ୍ୟୁଜ୍ ପେପର ପଢୁଥିବେ ଆରାମସେ କରିପାରିବେ। ପଚାରିଦେଲା WHOର ରିସେଣ୍ଟ ଖବରକୁ ନେଇକି ପଚାରିଦେଲା ଡାଇରେକ୍ଟ ଜେନେରାଲ, ତାଙ୍କର DG, director general of WHOର କିଏ ଅଛନ୍ତି? 17 ନମ୍ବର ଆନ୍ସର ହେଇଯିବ ଅପସନ ବି, ଯିଏ ହେଲେ TA ଘେବ୍ରେୟେସସ୍। ତାଙ୍କ ପିଲାମାନେ ପୁରା ନାଁ TA ହେଲା ଟେଡ୍ରୋସ୍ ଆଧାନମ୍ ହେଲା, ଟେଡ୍ରୋସ୍ ଆଧାନମ୍, ତାପରେ ଘେବ୍ରେୟେସସ୍। କ୍ଲିୟର? 17 number B. Who was recently appointed, ପିଲାମାନେ 18 ନମ୍ବର ପ୍ରଶ୍ନ ଭଲ ଭାବେ ଦେଖନ୍ତୁ। Who was recently appointed as chairman of Atomic Energy Commission? Correct answer ହେଇଯିବ, ଆପଣମାନେ ନିହାତି କହିପାରିବେ, ଓଡ଼ିଆର ଆପଣ ଆମ ଓଡ଼ିଆ ଜଣେ ଫିଜିକ୍ସ ଯିଏ ଆଗରୁ ଭାବା ଆଟମିକ ରିସର୍ଚ୍ଚର ସେଣ୍ଟରରେ ସିଏ ଡାଇରେକ୍ଟର ବି ଅଲରେଡି ଥିଲେ ହେଲା। BARC, Bhabha Atomic Research Centre director ଥିଲେ ଆଗରୁ, ସିଏ ହେଲେ ଅଜିତ କୁମାର ମହାନ୍ତି। ଅପସନ ସି ହେଇଯିବ କରେକ୍ଟ ଆନ୍ସର 18 ନମ୍ବର। ରଞ୍ଜିତ ଗୁହା, ଯିଏକି ମେ ମାସ 2023ରେ ତାଙ୍କର ମୃତ୍ୟୁ ହେଇଛି, ସିଏ କେଉଁଥିରେ ନିଜକୁ ଏଷ୍ଟାବ୍ଲିଶ କରିଥିଲେ, ଇନ୍ which field ପିଲାମାନେ? ରଞ୍ଜିତ ଗୁହା, ବଢିଆ କଥାଟେ ପିଲାମାନେ। 19 ନମ୍ବର ମନେ ରଖିଥିବେ, 28 ଏପ୍ରିଲ 2023ରେ ସିଏ ପ୍ରାୟ 99 ଏଜ୍, 99 ଏଜ୍ରେ ମୃତ୍ୟୁବରଣ କରିଥିଲେ। କରେକ୍ଟ ଆନ୍ସର ହେଲା ପିଲାମାନେ, ସିଏ ଜଣେ ହିଷ୍ଟ୍ରି ଯୋଉଟାରେ ରିସର୍ଚ୍ଚ କରୁଥିଲେ ଏବଂ ପାଷ୍ଟ ବାବଦରେ teaching research in history, historian ଥିଲେ। ମନେ ରହିଲା ପିଲାମାନେ? 19 ନମ୍ବର କରେକ୍ଟ ଆନ୍ସର ହେଇଗଲା ଏ। ମୋହନ ମହର୍ଷି, ଯିଏକି ମେ 2023ରେ, କେତେ ତାରିଖ, 9 ମେ 2023ରେ 83 ବର୍ଷରେ ମୃତ୍ୟୁବରଣ କରିଥିଲେ ପିଲାମାନେ, ସିଏ କେଉଁଥିରେ ନିଜକୁ ସେ ନାଁ କରିଥିଲେ? Theatre, cinema, athletic, science. Yes ପିଲାମାନେ, 20 ନମ୍ବର ସଠିକ ଆନ୍ସର ହେଇଯିବ ଅପସନ ଏ। ସିଏ ଥିଲେ ଡାଇରେକ୍ଟର, ଥିଏଟର ଡାଇରେକ୍ଟର ଯାହାକୁ କୁହନ୍ତି। ଏବଂ ସିଏ ପିଲାମାନେ ମନେ ରଖିଥିବେ ଆଜମେରରେ ଜନ୍ମଗ୍ରହଣ କରିଥିଲେ ଆଉ ସିଏ ସାହିତ୍ୟ ନାଟକ ଏକାଡେମୀ ଆୱାର୍ଡ ମଧ୍ୟ ପାଇଥିଲେ 1992ରେ। ତାଙ୍କର ଡାଇରେକ୍ସନ ଗୁଡାକ ବହୁତ ଭଲ ଉଚ୍ଚ କୋଟିର ଥିଲା, ଥିଏଟର ଡାଇରେକ୍ଟର ବୋଲି ସେ ନାଁ କରିଥିଲେ। 20 ନମ୍ବର ଆନ୍ସର ହେଇଗଲା ଏ। 21 ନମ୍ବର, ଫର୍ମର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପକୁ ଯୋଉ ଆପଣ ଜାଣିଥିବେ ଲାଏବୁଲ ହେଇଛନ୍ତି ତାଙ୍କର ଯୋଉ ସିଭିଲ କେସ୍ ମେ 2023ରେ ପିଲାମାନେ, ତାଙ୍କର ମିନିମମ୍ ଏମାଉଣ୍ଟ ବା ଯୋଉ ଏମାଉଣ୍ଟଟା ଫାଇନ୍ ହେଇଛି ତାଙ୍କ ଉପରେ, ତାର ଏମାଉଣ୍ଟ କେତେ ଅଛି ବୋଲି ପଚାରୁଛି। 21 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ ଏ, $5 million ତାଙ୍କ ଉପରେ ଫାଇନ୍ ହେଇଛି। ଆପଣ ଇଏ ନ୍ୟୁଜ୍ରେ ମଧ୍ୟ ଏ ଖବରଟି ଜାଣିଥିବେ। କେଉଁ ଏୟାରଲାଇନ୍ ପିଲାମାନେ has filed plea for insolvency in early? Insolvency ମାନେ ଆପଣ ଆର୍ଥିକ ଯୋଉ ଇଏ ହେଇଯିବା, ମାନେ ଆପଣଙ୍କର ଯୋଉ ଡେପ୍ଟ ରହିଗଲା, ଆପଣମାନେ ଆଉ ତାକୁ ସୁଝି ନ ପାରିବା, ସେଇଭଳି କେସ୍କୁ ପିଲାମାନେ ହେଲା। 22 ନମ୍ବର ମନେ ରଖିଥିବେ ଗୋ ଏୟାର। 20 ନମ୍ବର ପିଲାମାନେ, 22 ନମ୍ବର ସଠିକ ଆନ୍ସର ହେଇଯିବ option A, Go Air. Next 23 number, which northeastern state was affected by violence and clashes between tribals, non-tribals? ପିଲାମାନେ ନାଁଟା ଶୁଣିଥିବେ ମୈତ୍ରୀ ବୋଲି, ଏବେ ରିସେଣ୍ଟ ଚାଲିଥିଲା। ସେ ଯୋଉ ଆଫେକ୍ଟେଡ ହେଇଛନ୍ତି ଗୋଟେ ଟାଇପ ଅଫ କନଫ୍ଲିକ୍ଟ କହିପାରିବା, ଯୋଉଥିରେ 50 ଜଣ ଲୋକ ବି ଡେଥ୍ କରିଛନ୍ତି, ରେଜଲ୍ଟ କରିଛନ୍ତି, କେଉଁ ଜାଗାରେ? ୟେସ୍ ପିଲାମାନେ, ମଣିପୁର ହେଲା। ମଣିପୁର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। 24 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ, ବଢ଼ିଆ ବଢ଼ିଆ ପ୍ରଶ୍ନ। Imran Khan was arrested on 9th May 2023 from Islamabad. Which Pakistani agency effected his arrest? କିଏ ପାକିସ୍ତାନ ଏଜେନ୍ସି? ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ 24 ନମ୍ବରରେ C, Pakistan Rangers, Pakistan Rangers. Clear? 25 number ଦେଖିବା। SCO foreign ministers meet was held in India. ପିଲାମାନେ, ମେ ମାସରେ 2023ରେ SCO foreign ମିନିଷ୍ଟରଙ୍କର ଯେଉଁ ମିଟ୍ ହେଇଥିଲା, ସେଟା କେଉଁଠି ହେଇଥିଲା ବୋଲି ପଚାରୁଛି। 25 ନମ୍ବର ପ୍ରଶ୍ନ। ଆପଣଙ୍କ ମନରେ ଆସୁଥିବ କରେକ୍ଟ ଆନ୍ସର ତ ଅପସନ୍ ଏ ଗୋଆ, କିନ୍ତୁ ମନରେ ଆସୁଥିବ ସାର୍ SCOଟା କ'ଣ? ପିଲାମାନେ ମନେ ରଖିଥିବେ, ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ହେଲା, ଯୋଉଥିରେ କି ଆଠଟା ମେମ୍ବର ଷ୍ଟେଟ୍ ତା ଦେହରେ ଅଛନ୍ତି, eight member states of country. କିଏ ପିଲାମାନେ? ନାଁ ବି ମନେ ରଖିଦେଇଥାନ୍ତୁ, ମୁଁ କହିଦେଉଛି। ଚାଇନା, ଇଣ୍ଡିଆ, ପାକିସ୍ତାନ, ରୁଷିଆ, ଚାରି ହେଇଗଲେ। ତାପରେ ତାଜିକିସ୍ତାନ, କାଜାକସ୍ତାନ, ଆଉ ଗୋଟେ ଉଜବେକିସ୍ତାନ, କାଇରିଗିସ୍ତାନ, ଆଠ ଜଣ ପିଲାମାନେ ଅଛନ୍ତି। ମନେ ରହିଲା? ଚାଲନ୍ତୁ, କରେକ୍ଟ ଆନ୍ସର ହେଇଗଲା ଏ, ଗୋଆରେ ହେଇଥିଲା, ଇଣ୍ଡିଆରେ। ୱାର୍ଲଡ ଚେସ୍ ଚାମ୍ପିଅନସିପ୍ ଯୋଉଟାକି ଏପ୍ରିଲ 2023ରେ ଆସ୍ତାନା କାଜାକସ୍ତାନରେ ହୋଇଥିଲା, କିଏ ଏଥର ଚାମ୍ପିୟନ ହେଇଛନ୍ତି ବୋଲି ପଚାରିଛନ୍ତି। ମନେ ରଖିଥିବେ, ଚାଇନାର ସେ ବିଲଙ୍ଗସ୍ କରୁଛନ୍ତି ଚାଇନା, ଡିଙ୍ଗ ଲାଇରେନ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଡିଙ୍ଗ ଲାଇରେନ୍ ଫ୍ରମ୍ ଚାଇନା। ସିଏ ଏଥର FIDE championship ଚେସ୍ର ସିଏ ନେଇଯାଇଛନ୍ତି ହେଲା। Next 27 number, in which of the following countries around 80% of new car sale are electric vehicle? କେଉଁ ଦେଶରେ ପ୍ରାୟ 80% ଇଲେକ୍ଟ୍ରିକ୍ ଭେହିକିଲ୍ ତାଙ୍କର ସେଲ୍ ହେଇଛି ବୋଲି ସେ ପ୍ରଶ୍ନ ପଚାରିଛି। 27 ନମ୍ବର ପ୍ରଶ୍ନ ମନେ ରଖିଥିବେ, ନରୱେ, ଅପସନ୍ ଡି ନରୱେ ହେଲା। 28 number, who is Jyotirmayee Mohanty? ନରୱେର ରାଜଧାନୀ କ'ଣ ପିଲାମାନେ? କମେଣ୍ଟରେ ବତେଇବେ ହେଲା। Who is Jyotirmayee Mohanty? Jyotirmayee Mohanty କିଏ? 28 ନମ୍ବର ପ୍ରଶ୍ନ ମନେ ରଖିଥିବେ। ଇଏ ହେଲେ ପିଲାମାନେ, ଆପଣମାନେ ଜାଣିଥିବେ, ଆମର ରିସେଣ୍ଟ ଆମ ଏଠି ଆସିଥିଲା ବି ଆପଣଙ୍କର ନ୍ୟୁଜ୍ରେ। ମୁଁ କହି ରଖିବି, ସେ ଜଣେ ହେଲେ ସାଇଣ୍ଟିଷ୍ଟ ଏଟ୍ BARC। BARC କ'ଣ? ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ମୁମ୍ବାଇର। ସିଏ ହେଲେ ଜଣେ ସାଇଣ୍ଟିଷ୍ଟ ଜ୍ୟୋତିର୍ମୟୀ ମହାନ୍ତି, ଯିଏ ଓଡ଼ିଆ ପିଲାମାନେ, ଓଡ଼ିଶାରୁ। ଆପଣ CM ବି ଟ୍ୱିଟ୍ କରିଥିଲେ, ତାଙ୍କୁ କଂଗ୍ରାଚୁଲେସନ ଜଣାଇଥିଲେ। କ'ଣ ପାଇଁ ପିଲାମାନେ? ସିଏ ଫାଷ୍ଟ ଓମେନ୍ ଇନ୍ ଇଣ୍ଡିଆ, ପ୍ରଥମ ମହିଳା ଭାରତର ଯିଏକି IUPAC award 2023ରେ ପାଇଥିଲେ। ଆପଣ କହିବେ, ସାର୍, IUPAC କ'ଣ? ମୁଁ ଏଠି ମେନସନ୍ କରିଦେଉଛି। IUPAC award ସେ ପାଇଥିଲେ 2023ର ପ୍ରଥମ ଭାରତୀୟ ମହିଳା ହିସାବ ଭାବରେ। ଆଇରେ ହେଲା ଇଣ୍ଟରନ୍ୟାସନାଲ, ୟୁରେ ହେଲା ୟୁନିୟନ ଅଫ୍, ପିରେ ହେଲା ଆପଣଙ୍କର ପିଓର ଆଣ୍ଡ ଆପ୍ଲାଏଡ୍ କେମିଷ୍ଟ୍ରି। ପିଲାମାନେ, ସେଥିରେ ସେ ଆୱାର୍ଡ ପାଇଥିଲେ ବୋଲି ଟ୍ୱିଟ୍ କରିଥିଲେ CM। ମନେ ରହିଲା? 28 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ ଦେଖିବା 29। ଅଦ୍ୱୈତ୍ୟ। ଅଦ୍ୱୈତ୍ୟ ଗୋଟେ ଓଡ଼ିଆ ଫିଲ୍ମ ଆୱାର୍ଡ ହେଇଛି ପିଲାମାନେ ଦୁଇଟା କ୍ୟାଟେଗୋରୀରେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଯୋଉଟା କି ମରିସସରେ ହଉଥିଲା recently. What is the subject matter of the film? ଆପଣ ବି ନ୍ୟୁଜ୍ରେ ଦେଖିଥିବେ ପ୍ରାୟ, ଏଟା ପୁରା ଭିଡ଼ିଓ ବି ଆସିଥିଲା ଏଇ ଯୋଉ ନ୍ୟୁଜ୍ରେ, ଆମ ଓଡ଼ିଆ ଚ୍ୟାନେଲରେ, ପ୍ରାୟ ବିଭିନ୍ନ ଲିଡ଼ିଂ ଆପଣଙ୍କର ମିଡ଼ିଆରେ ଆସିଯାଇଥିଲା। ଅଦ୍ୱୈତ୍ୟ ଯିଏକି ଆପଣଙ୍କର କୋଉ କେସ୍କୁ ନେଇକି ସବଜେକ୍ଟ ମ୍ୟାଟର ଅଫ୍ ଫିଲ୍ମର ପିଲାମାନେ ମନେ ରଖିଥିବେ, କରେକ୍ଟ ଆନ୍ସର ହେଲା ମରିସସରେ ଯୋଉ ଆୱାର୍ଡଟି ସେମାନେ ପାଇଲେ, ବେଷ୍ଟ ଡକୁମେଣ୍ଟାରୀ ଫିଲ୍ମ ପାଇଛନ୍ତି, ଅପସନ୍ ଏ। ସେ ଆସ୍କା ପୋଲିସ, ଯୋଉ ପୋଲିସ ଷ୍ଟେସନ ବାବଦରେ ବି ଅଲରେଡି ପରୀକ୍ଷାରେ ଆସିଛି, ଯିଏକି ଆମ ଇଣ୍ଡିଆରେ ଗୋଟେ ଆଇଡିଆଲ ବାବଦରେ ବି ସେ ଆୱାର୍ଡ ପାଇଛି ପୋଲିସ ଷ୍ଟେସନ, ତାରି ଉପରେ ନେଇକି ସେମାନେ ଗୋଟେ ଡକୁମେଣ୍ଟାରୀ ଫିଲ୍ମ କରିଥିଲେ ପିଲାମାନେ। ଏବଂ ତାଙ୍କର ଲେଖକ କାହାଣୀ ଉପରେ ପାଇଥିଲେ ସୀମାଞ୍ଚଳ ମହାରଣା। ମନେ ରଖିଥିବେ, ସୀମାଞ୍ଚଳ ମହାରଣା ବି ସେ ଲେଖକ କାହାଣୀରେ ପାଇଥିଲେ। ଆଉ ଏଇ ଯୋଉ ଆୱାର୍ଡଟି ଆପଣଙ୍କର ଅଦ୍ୱୈତ୍ୟ ଗୋଟେ ଡକୁମେଣ୍ଟାରୀ ଫିଲ୍ମ ଆୱାର୍ଡ, ମନେ ରହିଲା? ଆସ୍କା ପୋଲିସ ଉପରେ ସେ ଷ୍ଟେସନ ବାବଦରେ ସେମାନେ କରିଥିଲେ। 30 ନମ୍ବର ପ୍ରଶ୍ନକୁ ଯିବା। Where is Chheligada multipurpose irrigation project located? ଯେଉଁମାନେ ନ୍ୟୁଜ୍ ପଢୁଥିବେ ଜାଣିଥିବେ, ଯେଉଁ ଆପଣଙ୍କ 5Tଙ୍କର ସେକ୍ରେଟାରୀ ରହିଲେ VK Pandian ଯାଇଥିଲେ ସେଇଠି। ଆପଣ ଯେଉଁ ମଲ୍ଟିପର୍ପଜ ଇରିଗେସନ ପ୍ରୋଜେକ୍ଟ ତାକୁ କରିବା ପାଇଁ ଇନାଗୁରେସନ, ଆପଣମାନେ ଜାଣିଥିବେ, ତାଙ୍କର ମେନ୍ କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ସେଟା ଗଜପତି ଡିଷ୍ଟ୍ରିକ୍ଟରେ। ଛେଲିଗଡ଼ାଟା ଗୋଟେ ଗ୍ରାମର ନାଁ ପିଲାମାନେ, ଗଜପତି ଡିଷ୍ଟ୍ରିକ୍ଟରେ, ଯୋଉଟାକି ସେଠି ନଦୀ ଆପଣଙ୍କର ବଂଶଧାରାର ଗୋଟେ ଶାଖା ଅଛି। ବଂଶଧାରା ନଦୀର ଶାଖା ଗୋଟେ ବଡ଼ଝୋର ବୋଲେ ବୋଲି ଗୋଟେ ନଦୀ ଉପରେ ଏଇଟା ମଲ୍ଟିପର୍ପଜ ଜଳସେଚନ ସହ ବିଭିନ୍ନ ପ୍ରକାର ପାଣି ବି ଲୋକଙ୍କ ପାଖରେ ପହଞ୍ଚିବ ସିଟିକୁ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସେଇଥିପାଇଁ ତା ନାଁ ଅଛି ମଲ୍ଟିପର୍ପଜ, ବିଭିନ୍ନ କାମରେ ଆସିବ। ମନେ ରହିଲା? 30 number correct answer option A. ବଢ଼ିଆ ବଢ଼ିଆ ମଜାଦାର ଥିଲା ପିଲାମାନେ। 31କୁ ଦେଖିବା ପିଲାମାନେ। 31 ଅଛି, who recently appointed chairman of Life Insurance Corporation of India, LIC ର ରିସେଣ୍ଟଲି ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି? 31 ନମ୍ବର ପ୍ରଶ୍ନ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ସିଦ୍ଧାର୍ଥ ମହାନ୍ତି। LIC ଦ୍ୱାରା ଆପଏଣ୍ଟେଡ୍ ହେଇଛନ୍ତି ଆପଣଙ୍କର Chairman of Life Insurance Corporation 2 ବର୍ଷ ପାଇଁ ପିଲାମାନେ। 2000 ଆପଣଙ୍କର ଟିଲ୍ ଗୋଟେ ଡେଟ୍ ଦେଇଛନ୍ତି ତାଙ୍କର, ସେଇ 2 ବର୍ଷ ପାଇଁ ସେ କ'ଣ ହେଇଛନ୍ତି? ଆପଏଣ୍ଟେଡ୍ ହେଇଛନ୍ତି ଚେୟାରମ୍ୟାନ୍ ପାଇଁ LIC। ହେଲା। Next, who is the Minister of Electronics and Information Technology? Odisha ଗଭର୍ଣ୍ଣମେଣ୍ଟର ସମସ୍ତ ମିନିଷ୍ଟରଙ୍କର ମୁଁ ଗୋଟେ ଭିଡ଼ିଓ ଦେଇଥିଲି। କାହିଁକି ଦେଇଥିଲି ନା ପୂର୍ବ ପରୀକ୍ଷାରେ ମଧ୍ୟ ପଚାରି ଦେଇଥିଲା ଆପଣଙ୍କ ସିଜିଏଲ୍ରେ, ତା ପୂର୍ବରୁ ବି ପଚାରି ଦେଇଥିଲା ବିଭିନ୍ନ ପରୀକ୍ଷାରେ ଓଡ଼ିଶାର ମନ୍ତ୍ରୀଙ୍କ ଉପରେ। ମୁଁ ତେଣୁ ଗୋଟେ ଭିଡ଼ିଓ କରିଥିଲି। କରେକ୍ଟ ଆନ୍ସର ଆପଣଙ୍କର ପାଇବେ ଅପସନ୍ ବି, ତୁଷାରକାନ୍ତି ବେହେରା। ତୁଷାରକାନ୍ତି ବେହେରା, ଓକେ। ତୁଷାରକାନ୍ତି ବେହେରା ସିଏ ଆଉ ବି ଗୋଟେ ଡିପାର୍ଟମେଣ୍ଟରେ ଅଛନ୍ତି ପିଲାମାନେ। କୋଉଥିରେ ଅଛନ୍ତି ନା ସ୍ପୋର୍ଟସ ଆଣ୍ଡ ୟୁଥରେ ତୁଷାରକାନ୍ତି ବେହେରା। ଆଉ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ବି ଅଛନ୍ତି ନା କ'ଣ ପିଲାମାନେ, ହୋମ୍ ବୋଲି ବି କହିଥିଲି, ସେଟା ବି ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଗୋଟେ ଅଛନ୍ତି। ହେଲା, ହୋମ୍ରେ ତ ଆପଣ ସିଏମ୍ ରହୁଛନ୍ତି, ୟାଙ୍କୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦିଆଯାଇଛି। ଆପଣଙ୍କର 32ରେ ହେଇଯିବ ଆପଣଙ୍କର ଅପସନ୍ ବି ହେଇଯିବ correct answer, sports and youth ଏବଂ ତା ସାଙ୍ଗରେ E&IT, Electronics and Information Technology of Odisha। ବୁଝିହେଲା ପିଲାମାନେ? Clear? 33, Indian Army has decided to common uniform। ପିଲାମାନେ, ଆମ ଭାରତର ଆର୍ମି ସେମାନେ ଡିସାଇଡ୍ କରିଛନ୍ତି ଗୋଟେ common uniform for specified rank officer August 2023ରୁ। ସେ କହୁଛି କେଉଁ ର୍ୟାଙ୍କଠୁ ସେମାନେ ଡିସିସନ୍ ନେଇଛନ୍ତି ଯେ ଗୋଟେ ଆପଣଙ୍କର କମନ୍ ୟୁନିଫର୍ମ ସେମାନେ କରିବା ପାଇଁ। ମନେ ରଖିଥିବେ, ବ୍ରିଗେଡିୟର ଆଣ୍ଡ ଏବଭ। ଆପଣ କରେକ୍ଟ ଆନ୍ସର ହେଇଯିବ 33ର option A। Next, 68th National Film Award ପିଲାମାନେ, 30 ସେପ୍ଟେମ୍ବର 2022ରେ ଯୋଉଟା ପ୍ରେଜେଣ୍ଟରେ ହେଇଥିଲା, ସ୍ୱର୍ଣ୍ଣ କମଲ ଆପଣ ଜାଣିଥିବେ, ଲୋଟସ୍ ହେଲା, ବେଷ୍ଟ ଡାଇରେକ୍ଟର ମାନେ ବେଷ୍ଟ ଡାଇରେକ୍ସନରେ କିଏ ପାଇଥିଲେ ଦେଖିଲେ। 68th National Film Award ପଚାରି ଦେଇଛି ପିଲାମାନେ, ୟା ଉପରେ ବି ଭିଡ଼ିଓ ଅଲରେଡି ଦିଆହେଇଛି ଆୱାର୍ଡ ଉପରେ। 34 ନମ୍ବରର ପ୍ରଶ୍ନ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଯିଏକି ଆପଣଙ୍କର ସଚିଦାନନ୍ଦ କେ ଆର୍। ଫିଲ୍ମ ହେଲା ଆପଣଙ୍କର ଆୟପୁନମ କୋସିଦମ। ମନେ ରହିଲା? କରେକ୍ଟ ଆନ୍ସର ହେଇଗଲା ଏ। 35, 68th National ଫିଲ୍ମରେ ଦୁଇଟି ପ୍ରଶ୍ନ ପିଲାମାନେ, କିଏ ପାଇଲେ ସେଇ ସ୍ୱର୍ଣ୍ଣ କମଲ award best popular film providing wholesome entertainment? ଯିଏକି ମୁଁ ଆପଣଙ୍କୁ କ୍ଲୁ ଦେଇଦେବି ପିଲାମାନେ, ଏଇଠି ଅଜୟ ଦେବଗନ ପ୍ରଡ୍ୟୁସର ସେଇ ମୁଭିରେ। କିଏ ପିଲାମାନେ? ୟେସ୍, ତାନହାଞ୍ଜି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତାଙ୍କର ଅଜୟ ଦେବଗନ ହେଲେ ପ୍ରଡ୍ୟୁସର ଥିଲେ ସେ ଫିଲ୍ମରେ, ସେ ପାଇଛି best popular film providing wholesome entertainment। ହେଲା, 68ତମ ନ୍ୟାସନାଲ ଫିଲ୍ମ ଆୱାର୍ଡ 2030 ସେପ୍ଟେମ୍ବର 2022ରେ ହେଇଥିଲା। ଦୁଇଟା ପ୍ରଶ୍ନ ଏଇଠୁ ପାଇଗଲେ। ନେକ୍ସଟ ପିଲାମାନେ, when is the next FIH Men's Hockey World Cup? Already ବହୁତ ଥର ୟା ବାବଦରେ କୁହା ସରିଛି ଭିଡ଼ିଓ ମାଧ୍ୟମରେ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, 2026। ହୋଷ୍ଟ କରିବାକୁ ଯାଉଛନ୍ତି ବୋଧେ ଆପଣଙ୍କର ବେଲଜିୟମ ଆଉ ନେଦରଲ୍ୟାଣ୍ଡ। ହେଲା, ଟିକେ ଦେଖିଦେବେ। 36 ପରେ କରେକ୍ଟ ଆନ୍ସର ହେଇଯିବ 37 ଦେଖିଦେବା। Who received Sahitya Akademi Award for English literature? ପୂର୍ବ ଭିଡ଼ିଓରେ ମାଧ୍ୟମରେ ମୁଁ ଯେତେବେଳେ ପଢ଼ାଏ ପିଲାମାନେ, ମୁଁ ଗୋଟେ କ୍ୱେଶ୍ଚେନ୍ ସାଙ୍ଗରେ ଆଉ ଦୁଇଟି ଜିନିଷ କହେ, ସେଇଟାକୁ ମନେ ରଖିଥିଲେ ୟାର ଉତ୍ତର କରିଦେଇଥାନ୍ତେ। ଇଂଲିଶ ଲିଟରେଚର ସାହିତ୍ୟ ଏକାଡେମୀରେ କିଏ ପାଇଥିଲେ? 37ରେ ଅପସନ୍ ହେଇଯିବ ଏ, ଅନୁରାଧା ରାୟ। ଯଦି ହିନ୍ଦୀରେ ପଚାରିଦେବ, ହିନ୍ଦୀରେ କିଏ କହିଥିଲେ? ବଦ୍ରି ନାରାୟଣ। ଲିଟରେଚର, ହିନ୍ଦୀ ଲିଟରେଚର ଉପରେ 2022ରେ ବଦ୍ରି ନାରାୟଣ ଇଏ ପାଇଥିଲେ ଆପଣଙ୍କର ଇଂଲିଶ ଲିଟରେଚର ଅନୁରାଧା ରାୟ। ହେଲା। Who is the chairperson of Lokayukta Odisha? Odisha ଲୋକାୟୁକ୍ତର ବର୍ତ୍ତମାନ ଚେୟାରପର୍ସନ କିଏ ପିଲାମାନେ? 38 ନମ୍ବର ପ୍ରଶ୍ନ, କରେକ୍ଟ ଆନ୍ସର ହେଇଯିବ ଜଷ୍ଟିସ୍ ଅଜିତ ସିଂ, 38 ଏ। 39, କେଉଁ କଣ୍ଟ୍ରିକୁ ସିଏମ୍ ଯାଇଥିଲେ ଭିଜିଟ୍ କରିବା ପାଇଁ? ପିଲାମାନେ ବହୁତ ଆରାମସେ କରିପାରିଥିବେ ଏଇଟା। ନବୀନ ପଟ୍ଟନାୟକ ଭିଜିଟ୍ କରିଥିଲେ ଏପ୍ରିଲ 2023ରେ କୋଉଠିକି? ଜାପାନ। ଫରେନ୍ ଇନଭେଷ୍ଟମେଣ୍ଟକୁ ଆଟ୍ରାକ୍ଟ କରିବା ପାଇଁ ସେଠି ଯାଇକି ସେ କନଫରେନ୍ସରେ ବି ଯୋଗ ଦେଇଥିଲେ। 39 ନମ୍ବର କରେକ୍ଟ ଆନ୍ସର ହେଇଯିବ ଏ। To which place Indonesia relocating its capital from Jakarta? ଜାକର୍ତ୍ତାରୁ Indonesia କେଉଁ ଜାଗାକୁ ତାର କ୍ୟାପିଟାଲକୁ ରିଲୋକେଟ୍ କରୁଛି? 40 ନମ୍ବର ଆନ୍ସର ହେଇଯିବ ଅପସନ୍ ଡି, ବୋର୍ନିଓ। ହେଲା, option D, Borneo. Who is the president of Hockey India? ବହୁତ ଇଜି ପ୍ରଶ୍ନ ପିଲାମାନେ। ଆମ ଇଣ୍ଡିଆର ଯୋଉ ହକିରେ କିଏ ପ୍ରେସିଡେଣ୍ଟ ଅଛନ୍ତି? 41 ନମ୍ବର, ୟେସ୍, ଦିଲୀପ ତିର୍କି। 41 ଡି ହେଇଯିବ correct answer. Next, who holds the president of the, ଏଇ ଦେଖନ୍ତୁ, SCO କଥା କହୁଥିଲି, Shanghai Cooperation Organisation in 2023। ମନେ ରଖିଥିବେ, ଆଠଟା କଣ୍ଟ୍ରି କଥା ନାଁ କହିଥିଲି, ଆଉ ଥରେ ବି କହିଦେଉଛି: ଚାଇନା, ଇଣ୍ଡିଆ, ପାକିସ୍ତାନ, ରୁଷିଆ, ତାଜିକିସ୍ତାନ, କାଜାକସ୍ତାନ, ଉଜବେକିସ୍ତାନ, କାଇରେଗିସ୍ତାନ। ଆଠଟି କଣ୍ଟ୍ରି କହିଥିଲି। ସେ କହୁଛି ପ୍ରେସିଡେନ୍ସି କାହା ହାତରେ ଅଛି ପିଲାମାନେ? ବର୍ତ୍ତମାନ ଇଣ୍ଡିଆ ହାତରେ ଅଛି। ଅଧିକା ସବୁଠାରୁ ପ୍ରାୟ ଆପଣଙ୍କର ସେ ମିଟ୍ କରିସାରିଲାଣି। 42ରେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ନେକ୍ସଟ, ଓଡ଼ିଶାର ସେୟାର। ଇଏ ପିଲାମାନେ ସବୁବେଳେ ଆମେ ଦେଖିବାକୁ ପାଉଛନ୍ତି, ଓଡ଼ିଶାର ବଜେଟକୁ ନେଇକି ପ୍ରଶ୍ନ ପଚାରୁଛି। ହେଲା, ସେ କହୁଛି ଓଡ଼ିଶାର ସେୟାର ଭାରତର ଇନ୍ ଇଣ୍ଡିଆଜ, ଓଡ଼ିଶାର ସେୟାର ଆମ ଭାରତରେ ଯେତେବେଳେ manufacturing GVA at current price in 2022-23 ପିଲାମାନେ, ଏଇଟା ମୁଁ ଅନୁମାନ କରୁଛି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ 4.2%। ଆପଣ ଟିକେ ଚେକ୍ କରିଦେବେ ଏଇ ଜିନିଷଟାକୁ, 43ର କରେକ୍ଟ ଆନ୍ସର, ନହେଲେ ଅଫିସିଆଲ ଆନ୍ସର କିକୁ ଅପେକ୍ଷା କରିବେ। ନେକ୍ସଟ 44କୁ ଦେଖିବା ପିଲାମାନେ। What is the share of Odisha in the chromite mineral? ପିଲାମାନେ, ଆମ ଓଡ଼ିଶା 100% ଦେଇଛି କ୍ରୋମାଇଟ୍ ମିନେରାଲ ପ୍ରଡକ୍ସନ, ଏଟା ସିଓର। 44 ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ 45 ଦେଖିବା। ଇଣ୍ଡଷ୍ଟ୍ରି ସେକ୍ଟର ପିଲାମାନେ, GSDP of India 2022-23 ରେ ଯୋଉ ଆପଣଙ୍କର କେତେ ଥିଲା? 28.5%। ତାହେଲେ what is the share of industry sector in Odisha during the same period? ଓଡ଼ିଶାର କେତେ ଇଣ୍ଡଷ୍ଟ୍ରି ସେକ୍ଟର ପଚାରିଛି। 45ର ଆନ୍ସର ପିଲାମାନେ 41.3%। ଇଏ ଥିଲା ଆପଣମାନଙ୍କର କରେଣ୍ଟ ଆଫେୟାରର ଖାଲି ଉତ୍ତର ନୁହେଁ ପିଲାମାନେ, ବହୁତ ଏକ୍ସଟ୍ରା ଜିନିଷ ବି ଆପଣମାନଙ୍କୁ ବତେଇଲି। ପୁଣି କମ୍ପ୍ୟୁଟର ବି ପାଇଯିବେ, ଆପଣଙ୍କର ମ୍ୟାଥ୍, ରିଜନିଂ ସବୁ ମୁଁ ପ୍ରୋଭାଇଡ଼ କରିବି। କିନ୍ତୁ ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ମୁଁ ଖାଲି ଆନ୍ସର କରିବିନି, ଡିଟେଲ୍ସ ମ୍ୟାଥ୍ ଯଦି କରିବି ତା ଆଖପାଖ ଭଲିକି ବୁଝେଇକି କରିବି। ଟାଇମ୍ ଲାଗିପାରେ, କିନ୍ତୁ ଭଲ ଜିନିଷ ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ପିଲାମାନେ। ଆଗକୁ ଆପଣଙ୍କର PO exam ଅଛି, ତା ପାଇଁ କ୍ଲାସ୍ କରିବାକୁ ଚାହୁଁଥିଲେ ଏଇଭଳି କରେଣ୍ଟ ଆଫେୟାର ଭିଡ଼ିଓ ବି ଆପଣମାନେ ପାଇପାରିବେ। ମୁଁ ଆପଣଙ୍କୁ ନିହାତି ହେଲ୍ପ କରିବି ଆପଣ ଅପକମିଂ ଏକ୍ଜାମ୍ ପାଇଁ। Thank you ପିଲାମାନେ, ଅଲ୍ the best. ଯଦି ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, God bless you.